କଣ୍ଟାମାଳ କଲେଜରେ ରକ୍ତଦାନ ଶିବିର, 43 ୟୁନିଟ ରକ୍ତ ସଂଗୃହିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟଠାରେ ମାନବ ସେବା ସଦନ ରୁଗୁଡ଼ିପାଲି ଏବଂ ଯୁବ ରେଡକ୍ରସ ପଞ୍ଚାୟତ ମହାବିଦ୍ୟାଳୟ କଣ୍ଟାମାଳର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୁର୍ଲା ଭୀମସାର ରକ୍ତ ଭଣ୍ଡାର ବିଶେଷଜ୍ଞମାନଙ୍କ ଦ୍ୱାରା ରକ୍ତ ସଂଗୃହିତ କରାଯାଇଥିବା ବେଳେ ସର୍ବମୋଟ 43 ୟୁନିଟ ରକ୍ତ ସଂଗୃହିତ ହୋଇଥିଲା। ସାଂସଦ ପ୍ରତିନିଧି ଦୀପକ ବାରିକ ମୁଖ୍ୟ ଅତିଥି ଏବଂ ଶ୍ରୀକାନ୍ତ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ କଲେଜ ପରିଚାଳନା କମିଟି ସଭାପତି ଭବାନୀ ଶଙ୍କର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ସଭାରେ ରେଡକ୍ରସ ପରାମର୍ଶଦାତା ଉମାକାନ୍ତ ନାୟକ ମୁଖ୍ୟ ଅତିଥି, କଲେଜ ଅଧ୍ୟକ୍ଷ ବସନ୍ତ କୁମାର ପଟ୍ଟନାୟକ, ଡାକ୍ତର କାହ୍ନୁ ଚରଣ ପାଢ଼ୀ, ସମାଜସେବୀ ସୀତିକାନ୍ତ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ମାନବ ସେବା ସଦନ ସଂଗଠନ ସଭାପତି ବଳରାମ ବାଘ ସଭାର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଅଧ୍ୟାପକ ସମୀର ମେହେର ଅତିଥି ପରିଚୟ ଓ ଛାତ୍ର ନେତା ସାହିଲ ସାହୁ ପରିଚାଳନା କରିଥିଲେ। ସଂଗଠନ ସଦସ୍ୟ ରଞ୍ଜନ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ଆଦିବାସୀ ନେତା ଡମରୁଧର କଁର, ମାନବ ସେବା ସଦନ ସଂଗଠନର ସମସ୍ତ ସଦସ୍ୟ, ଯୁବ ରେଡକ୍ରସ ସଦସ୍ୟ ଏବଂ କଲେଜର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।